କ'ଣ କରୁଛ ଆଜି?
କାଜୁ ନଡ଼ିଆ ବଟା ଦିଆ ଆଳୁ ପଣସ ମସଲା ତରକାରୀ।
କ'ଣ କ'ଣ କରୁଛ?
ଆଗ ଆଳୁକୁ ପଣସକୁ ଟିକେ ଗୋଟେ ସିଟି ଦେଇ ଟିକେ ସିଝେଇ ଦେଇଛି।
ଆଚ୍ଛା, ଏଇଟା କ'ଣ କରୁଛ?
ସିଝେଇ ଦେଇଛି। ଇଏ ହେଲା କାଜୁ ନଡ଼ିଆ ବଟା। ଇଏ ହେଲା ଅଦା ରସୁଣ ପିଆଜ ପେଷ୍ଟ। ଇଏ ହେଲା ଧନିଆ ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, କାଶ୍ମୀର ଲଙ୍କା ପାଉଡ଼ର ଆଉ ହଳଦୀ ଗୁଣ୍ଡ, ହଳଦୀ ପାଉଡ଼ର, ଚିକେନ୍ ପାଉଡ଼ର। ଇଏ ହେଲା ପିଆଜ, ଟମାଟୋ, ତେଜପତ୍ର। ଇଏ ହେଲା କଲର୍ କରିବାକୁ ଟିକେ ଚିନି। ଆଗ ତେଲ ପକେଇବା।
ଆଚ୍ଛା, ହଉ।
କଡ଼େଇ ଗରମ ହେଇଗଲାଣି। ଆଗ ଟିକେ ତେଲ ଦେବା। ଏଥିରେ ସିଝେଇକି ରଖିଥିବା ଆଳୁ ପଣସକୁ ଟିକେ ତେଲରେ ଫ୍ରାଏ କରିବା।
ଆଗ ଏଇଟା ସିଝେଇ ରଖିଦେଇଥିଲେ?
ହଁ।
ଏଇଟା ଟିକେ
ତେଲରେ ଟିକେ ଫ୍ରାଏ କରିବା, ଅଳ୍ପ ସାମାନ୍ୟ ଟିକେ।
ହଁ, ହାଲକା ଫ୍ରାଏ ହେବ।
ହାଲକା ଫ୍ରାଏ ହେବ।
ଏଇଟା କ'ଣ ପ୍ରେସରରେ?
ପ୍ରେସରରେ ଗୋଟେ ସିଟି ଦେଇକି ଟିକେ ସିଝେଇ ଦେଇଥିଲି ପଣସ ଆଳୁ। ପଣସଟା ଟିକେ ଟାଣ ଜିନିଷ ତ, ସିଝି ପାରିବନି। ଗୋଟେ ସିଟି ଦେଇ ଦେଇଥିଲି। ହେଇଗଲା, କାଢ଼ିଦେବା। ଏଥିରେ ତେଲ ଟିକେ ଦେବା।
ଆଉ ଟିକେ ତେଲ ଦିଆହବ।
ହୁଁ।
ଚିନି ଟିକେ ଦେବା।
ଚିନିଟା କ'ଣ ପାଇଁ ଦିଆଯାଏ?
କଲର୍ଟା ଆସିବା ପାଇଁ।
ଆଚ୍ଛା।
ଟିକେ ତେଜପତ୍ର ଦେବା। ପିଆଜ ଦେବା। ଟମାଟୋ ଦେବା। ଲୁଣ ଟିକେ ନାକୁ ଦେବା, ଟମାଟୋ ପିଆଜ ଜରି ଯିବା ପାଇଁ। ଟମାଟୋ ହେଇ ଆସିଲା, ଅଦା ରସୁଣ ପେଷ୍ଟ ଦେବା। ମସଲା ଦେବା। ହଳଦୀ ଗୁଣ୍ଡ ଟିକେ ଦେଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀରୀ ଲଙ୍କା, ଲଙ୍କା ଗୁଣ୍ଡ, ଚିକେନ୍ ଗୁଣ୍ଡ।
କଡ଼େଇରୁ ଛାଡ଼ିଗଲା ମସଲା।
ଏଇଟା
କାଜୁ ନଡ଼ିଆ ବଟା ଦେବା।
ଏଇଟା କ'ଣ କାଜୁ ନଡ଼ିଆ ପେଷ୍ଟ?
ହୁଁ।
ଏଇଟା ଦେଲେ କ'ଣ ତରକାରୀଟା?
ତରକାରୀର ଟେଷ୍ଟ ଭଲ ଆସିବ। ଟିକେ ପାଣି ଦେବା ଅଳ୍ପ। ଫ୍ରାଏ କରିକି ରଖିଥିବା ଆଳୁ ପଣସକୁ ଦେଇଦେବା। ପାଣି ଟିକେ ଦେବା। ଲୁଣ ସ୍ୱାଦ ଅନୁସାରେ। ସ୍ୱାଦ ଅନୁସାରେ ଲୁଣ ଟିକେ ଦେବା। ଗରମ ମସଲା ନାହିଁ। ଗରମ ମସଲା ଟିକେ ଦେବା।
ଗରମ ମସଲାଟା ଦେଲେ ଟିକେ ବାସ୍ନାଟା ଭଲ ଆସେ। ଏଇଟା କ'ଣ ଗରମ ମସଲା ଦେଲ?
ଗରମ ମସଲା ତୁ ଖାଇବୁ ନା ମୁଁ ଖାଇବି?
ହେଇଗଲା। କାଜୁ ନଡ଼ିଆ ବଟା ଦିଆ ପଣସ ଆଳୁ ମସଲା ତରକାରୀ ହେଇଗଲା। ନିଅ, ଟିକେ ଟେଷ୍ଟ କର। ନିଅ, କାଜୁ ନଡ଼ିଆ ବଟା ପଣସ ଆଳୁ ମସଲା ତରକାରୀ।
ଦେଖିବା କେମିତି ହେଇଛି।
ଟିକେ ଟେଷ୍ଟ କର।
ଟେଷ୍ଟ କରିକି ଦେଖିବା। ମାଙ୍କ ହାତ ତିଆରି କାଜୁ ନଡ଼ିଆ ବଟା ଦିଆ ମସଲା ତରକାରୀ।
ହଁ, ପଣସ ଆଳୁ ମସଲା ତରକାରୀ।
ବହୁତ ଟେଷ୍ଟ ହେଇଛି। ବହୁତ ଟେଷ୍ଟ ହେଇଛି।